ନୂଆପଡା ପୋଲିସକୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ସୁନାବେଡା ଅଭୟାରଣ୍ୟର ପାଟଦର୍ହା ସଂରକ୍ଷିତ ଜଙ୍ଗଲରୁ ଅନେକ ମାଓ ସାମଗ୍ରୀ ଜବତ କଲା SOG team. 500 electric detonator, 5 reel safety fuse, 5ଟି ଇମ୍ପ୍ରୋଭାଇଜ୍ଡ IED switch, 2 round SBGL, ଗୋଟିଏ ଜିଲୋଟିନ୍ ଷ୍ଟିକ୍ ସହ ଅନେକ ମାଓ ପୁସ୍ତିକା ଜବତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି ଗୁନ୍ଦାଲା ରାଘବେନ୍ଦ୍ର ରେଡ୍ଡି। କୌଣସି ସୂତ୍ରରୁ ଖବର ପାଇ ଦୁଇଟି ଦଳ ଗଠନ କରିବା ସହ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ଏସ୍ଓଜି ଟିମ୍। ଧମତରୀ, ଗରିଆବନ୍ଧ, ନୂଆପଡ଼ା ସିପିଆଇ ମାଓବାଦୀ ଦଳର ସମ୍ପୃକ୍ତି ଥିବା ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି। ଏବେ ବି କମ୍ବିଂ ଅପରେସନ ଜାରି ରହିଛି।
କାଲି ଆମକୁ 6:45 AM ରେ ବାଇନ୍ସା ମୁଣ୍ଡି ଗୋଟେ ଭିଲେଜ ଅଛି, ସେ ଭିଲେଜ ପାଖରେ ଆମକୁ 500 electrical detonators, then 5 safety fuses, then ଦୁଇଟା UBGL rounds, ତା ଛଡ଼ା 5 improvised IED switches, then various Naxal literature ଆମକୁ ମିଳିଛି। ଏବେ ବି ଅପରେସନ୍ ଜାରି ଅଛି। DGN division ଅଛି, ଧମତରୀ ଗରିଆବନ୍ଦ ନୂଆପଡ଼ା ଡିଭିଜନାଲ କମିଟି ଅଛି। ଜିକି ଯୋଜନା ସେଇଟା ଆମକୁ ନକ୍ସଲ ଲିଟରେଚର ମିଳିଛି, ସେମାନେ କେମିତି IED prepare କରାଯାବ, ସୋ that ଆମେ ସେଫ୍ଟି ଆମର ସିକ୍ୟୁରିଟି ଅଫିସ, ସିକ୍ୟୁରିଟି ଫୋର୍ସେସକୁ ତାଙ୍କୁ ନୁକସାନ କରିବା ପାଇଁ ସେମାନେ।